ରାଜ୍ୟ ରାଜନୀତିରେ ପାଟକୁରା ନିର୍ବାଚନ ମଣ୍ଡଳୀ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏଠି ହେଭିୱେଟ୍ମାନଙ୍କର ଲଢ଼େଇ ହୁଏ ଆଉ ସିଧାସଳଖ ଲଢ଼େଇ ହୁଏ, ଆଉ ଏଠି ପରାଜୟ ଯିଏ ବହନ କରନ୍ତି ଆଉ ବିଜୟ ମଧ୍ୟ ଯିଏ ବହନ କରନ୍ତି, ସମସ୍ତେ ହେଭିୱେଟ୍ ରହିଥାନ୍ତି। ତାରି ଭିତରେ ଆଜି ନୂତନ ବର୍ଷର ଅଭିନନ୍ଦନ ସଭା ହେଉଥିଲା, ଆଉ ଏଠି ସାରା ଓଡ଼ିଶା 147 ସିଟ୍ ଯେଉଁ କହିବା, ତାରି ଭିତରେ ସାରା ଓଡ଼ିଶାର ନେତା ବିଜୟ ମହାପାତ୍ର, ଯାହାଙ୍କ ନାଁ ହେଭି ୱେଟ୍ରେ ଯାଏ, ତାଙ୍କର ଆଜି ସଭା ହେଉଥିଲା। କିନ୍ତୁ ଗୋଟିଏ ମଞ୍ଚରେ ଗୋଟିଏ କଥା ଦେଖିବାକୁ ମିଳିଥିଲା, ଗୋଟିଏ ମଞ୍ଚରେ ବାପା ଯେତେବେଳେ ସଭା କରୁଥିଲେ, ପୁଅ ମଧ୍ୟ ରହିଥିଲେ। କାଳେ ପୁଅ ରାଜନୀତିକୁ ଓହ୍ଲାଉଛନ୍ତି କି? ଆମେ ତମାମ ଘଟଣା ଉପରକୁ ଯିବା, ଆଲୋଚନା କରିବା। ଆମ ସହିତ ହେଭିୱେଟ୍ ନେତା ବିଜୟ ମହାପାତ୍ରଙ୍କ ପୁଅ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସାରା ରାଜ୍ୟ ଜାଣିଛି ହେଭିୱେଟ୍ ନେତା ବିଜୟ ମହାପାତ୍ର। ଏଠି ହେଭି ପାଟକୁରା ନିର୍ବାଚନ ମଣ୍ଡଳୀ କଥା କହିଲେ ରାଜନୀତି ଏଇଠୁ ଆରମ୍ଭ ହୁଏ। ଆଜି ଯେତେବେଳେ ନୂଆ ବର୍ଷର ଯେଉଁ ସଭା କରାଯାଉ, ଆଜିର କାର୍ଯ୍ୟକ୍ରମ ପ୍ରଥମେ ଜାଣିବାକୁ ଚାହିଁବି।
ଏଇଟା ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଆକୁ ଆମେ ସେଇଭଳିଆ ହିଁ ଦେଖିବା ଦରକାର। ଏଇଟା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ତ ମୁଁ ତାକୁ ରାଜନୈତିକ ରଙ୍ଗ ଦେବାକୁ ଚାହୁଁନି। ତ ଆମକୁ ସେଇ ହିସାବରେ ଆପଣ ଜାଣନ୍ତୁ, ବନ୍ଧୁ ମିଳନ ହେଉଛି ଆମ ପ୍ରତ୍ୟେକ ବର୍ଷ ହୁଏ। ଆଉ ଟିକନପୁର ପଞ୍ଚାୟତର ଯିଏ ମୁଖିଆ ଆମର, ସେ କରନ୍ତି ଆଉ ସମସ୍ତେ ତାଙ୍କ ସହଯୋଗ ବି କରନ୍ତି।
ଜନସମର୍ଥନ କେମିତି ଥିଲା?
ବହୁତ ଭଲ ଥିଲା, ବହୁତ ଭଲ ଥିଲା। ଆଗରୁ ବି ରହି ଆସିଛି, ଅଛି, ଆଉ ମୋର ବିଶ୍ୱାସ ଯେ ଆଗକୁ ଜନସମର୍ଥନ ସବୁବେଳେ ରହିବ।
ଆଜ୍ଞା, ଗୋଟିଏ କଥା ଦେଖିବା, ଯେଉଁମାନେ ପୁରୁଖା ନେତାମାନେ ଥିଲେ, ତାଙ୍କ ପୁଅମାନେ ରାଜନୀତିକୁ ଓହ୍ଲାଇ ସାରିଲେଣି, କିନ୍ତୁ ଆପଣ ଓହ୍ଲେଇ ନାହାନ୍ତି, କ'ଣ କହିବେ ସେ ନେଇ?
ସଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ, ଆଉ ଯେତେବେଳେ ନିଶ୍ଚିନ୍ତ ଆସିବାର ଅଛି।
ଯୁବ ଚେହେରା ସାମ୍ନାକୁ ଆସିବେ କି? ଆସିବାର ଆଜି ଗୋଟିଏ ମଞ୍ଚରେ କ'ଣ ବାର୍ତ୍ତା ନେଲେ, ବାର୍ତ୍ତା ଦେଲେ?
ଅଛି, ଆସିବାର ଅଛି। ଏ ବାର୍ତ୍ତା ଏଇଆ ଯେ ବନ୍ଧୁ ମିଳନ, ଦେଖନ୍ତୁ, ବନ୍ଧୁ ଯିଏକି ସୁଖ ଦୁଃଖ ସବୁବେଳେ ଥାଏ, ଆଉ ସୁଖରେ ତ ସବୁ ବହୁତ ଲୋକ ରୁହନ୍ତି, ଦୁଃଖରେ ବହୁତ କମ୍ ଲୋକ ଥାଆନ୍ତି। ତ ଆମେ ଏଭଳିଆ ବନ୍ଧୁ ଯେ ସବୁବେଳେ ପାଟକୁରାବାସୀଙ୍କ ଦୁଃଖରେ ବି ରହିବୁ, ଆଗକୁ ଅଛୁ, ଆଗକୁ ରହିବୁ।
ଆଜ୍ଞା, ପାଟକୁରାବାସୀ ନୂଆ ଯୁବ ଚେହେରା 2024 ଦେଖିବେ କି?
ସେଇଟା ଏପର୍ଯ୍ୟନ୍ତ କିଛି କହିହେବନି, ଆଗକୁ କ'ଣ ଭବିଷ୍ୟତରେ କ'ଣ ନିଷ୍ପତ୍ତି ରାଜନୀତି କରିବା, ରାଜନୀତି କରିବା, କାହିଁକି ରାଜନୀତି ପରିବାରରୁ ଆସୁଛି, ଏଥିରେ କିଛି ମାନେ ସନ୍ଦେହ ନାହିଁ ରାଜନୀତି କରିବା କି କରିବାନି।
କିନ୍ତୁ ରାଜନୀତି କରିବେ?
କିନ୍ତୁ 24ରେ କ'ଣ ହେବ ସେ ନିଷ୍ପତ୍ତିଟା ଏବେ ମୁଁ କହିବାକୁ ଚାହୁଁନି। 2-3 ମାସ ରୁହନ୍ତୁ, ଦେଖିବା, ତା ଜଣାପଡ଼ିଯିବ ତାପରେ।
ଆଜ୍ଞା, ଗୋଟେ ଚର୍ଚ୍ଚା ଜୋର ଧରିଛି, ପୁଅ ଅନ୍ୟ ଦଳକୁ ଯାଉଛନ୍ତି, ବାପା ମଧ୍ୟ ଅନ୍ୟ ଦଳକୁ ଯାଉଛନ୍ତି, ଏମିତି ଗୋଟେ ଚର୍ଚ୍ଚା ହେଉଛି ଚାହା ଖଟିଠୁ ଆରମ୍ଭ କରି ପୁରା ଗ୍ରାଉଣ୍ଡ ଜିରୋରେ, କ'ଣ କହିବେ?
ଅସମ୍ଭବ ଏଇଟା ବିଲକୁଲ ସମ୍ଭବ ନୁହେଁ।
ଆଜ୍ଞା,
ପାଟକୁରାବାସୀ ଆଉ ବାପା ଯାହା ନିଷ୍ପତ୍ତି ନେବେ, ମୁଁ ସେ ନିଷ୍ପତ୍ତି ଗ୍ରହଣ କରିବି ଆଉ ଆଗକୁ ବଢ଼ିବି।
ଆଜ୍ଞା, ଆଉ ଗୋଟେ ଶେଷ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେତେବେଳେ ଏଠି ଡାଇରେକ୍ଟ ପୁରା ହେଭି ୱେଟ୍ ମାନଙ୍କର ଲଢ଼େଇ ହୁଏ, ପାଟକୁରା ନିର୍ବାଚନ ମଣ୍ଡଳୀ କଥା ଯଦି କୁହାଯିବ, ରାଜ୍ୟ ରାଜନୀତିରେ ଏଇଟା ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏଠି ଯୁବ ଚେହେରା ଯଦି ରାଜନୀତିକୁ ଆସନ୍ତି 2024 କି ଯୁବ ଚେହେରା ଆସନ୍ତି, ଲୋକମାନେ ଗ୍ରହଣ କରିବେ?
ନିଶ୍ଚିତ ଭାବେ ଗ୍ରହଣ କରିବେ, କାହିଁ ଗ୍ରହଣ କରିବେନି? ଆପଣ ହେଭି ୱେଟ୍ଙ୍କ ପୁଅ ହିସାବରେ ଆସୁଛନ୍ତି ନା, ତ ଆପଣ
ବାପାଙ୍କ ପରିଚୟ ନେଇ ରାଜନୀତି ଲଢ଼ିବେ କି ଭାବୁଛନ୍ତି କି?
ଦେଖନ୍ତୁ, ବାପାଙ୍କ ପରିଚୟ ଯାହା ବି ରହିବ ମୋ ସହିତ,
ନିଜସ୍ୱ ପରିଚୟ ନେବେନି?
ନିଜସ୍ୱ ପରିଚୟ ନେବି ନିଶ୍ଚିତ ନେବି।
ଦଳର?
କାରଣ ହଁ, ଆଗକୁ ସେଇଟା କୁହାଯିବ ତ, ଏବେ ସବୁ ଜିନିଷ କହିବାଟା ବି ଠିକ୍ ନୁହେଁ, କାରଣ କୌଣସି ନିଷ୍ପତ୍ତି ନିଆଯାଇନି, ତ ଆଗକୁ ଯାହା ନିଷ୍ପତ୍ତି ନିଆହେବ କୁହାଯିବ ଠିକ୍।
ଯେଉଁ ହେଭି ୱେଟ୍ ନେତାମାନେ ଥିବେ, ତାଙ୍କ ସହିତ ଯୁବ ଚେହେରା ଲଢ଼େଇ କରିବେ, ସେତେବେଳେ କିଛି ଲିଟିଗେସନ୍ ଆରମ୍ଭ ହେବନି ତ?
ନା ନା, କିଛି ଅସୁବିଧା, କିଛି ଅସୁବିଧା କିଛି ଫରକ ପଡ଼ିବନି।
ଫରକ ପଡ଼ିବନି?
ଯେଉଁମାନେ ହେଭି ୱେଟ୍ ସେମାନେ ମୋତେ ଭଲରେ ଚିହ୍ନିଛନ୍ତି, ଆଉ ଲଢ଼େଇଲେ କିଛି ଫରକ ହେବନି। ଯେତେ ଲଢ଼ିବାକୁ ବାହାରିବୁ, ଭଲରେ ଲଢ଼ିବୁ,
ବିଜୟ ନେବେ ନିଶ୍ଚିନ୍ତ। ଯେଉଁଭଳି ଭାବରେ ଶୁଣୁଥିଲେ, ଯେତେବେଳେ ଲଢ଼ିବେ ଭଲସେ ଲଢ଼ିବେ, କାହିଁକିନା ଆମେ ଯଦି କହିବା ରାଜ୍ୟ ରାଜନୀତିର ପାଟକୁରା ନିର୍ବାଚନ ମଣ୍ଡଳୀ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏଠୁ ରାଜନୀତିର ଆରମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ପରିସ୍ଥିତିରେ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରୁଛୁ, ଯେତେବେଳେ ଲଢ଼େଇ ହେବ ଭଲ ରକମ ଲଢ଼େଇ ହେବ, ସିଧାସଳଖ କହିଛନ୍ତି। ଦେଖିବାର ବାକି 2024 ହିଁ ସ୍ପଷ୍ଟ କରିବ ରାଜନୀତି ମଇଦାନରେ, ପାଟକୁରା ରାଜନୀତି ମଇଦାନରେ କିଏ ବିଜୟ ଟୀକା ପିନ୍ଧୁଛନ୍ତି ଆଉ କିଏ ରାଜନୀତି ମଇଦାନରେ ଲଢ଼ିବାକୁ ଆସୁଛନ୍ତି, ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।